ବିବାହିତ ଝିଅଟିଏ ଯେତେବେଳେ ବାପ ଘରକୁ ଆସିଥାଏ, ସେହି ମୁହୂର୍ତ୍ତରେ, ସେହି ସମୟରେ ଆଉ ସେହି ଦିନ ଗୁଡ଼ିକରେ ସେ ଅନୁଭବ କରିଥାଏ ସତେ ଯେପରି ଦୁନିଆଟା ଯାକର ସୁଖ ସ୍ୱାଚ୍ଛନ୍ଦ୍ୟ ତା ନିକଟରେ ଅଜାଡ଼ି ହୋଇ ପଡ଼ିଛି। ଖୁସିରେ ତାର ମନ, ପ୍ରାଣ, ହୃଦୟ ଆହ୍ଲାଦିତ ହୋଇଉଠେ। ପ୍ରତିଟି ନାରୀ ଅନୁଭବ କରିଥାନ୍ତି, ଅଙ୍ଗେ ନିଭାଇଥାନ୍ତି ଏହି ଅନୁଭୂତିକୁ। ବ୍ରହ୍ମପୁର ସହରରେ ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ହେଉଛି ତାହାର ପ୍ରତିଫଳନ। ସେହି ସଂସ୍କୃତି, ସେହି ପରମ୍ପରାକୁ ନେଇ ଆଧାରିତ ଏହି ଯାତ୍ରା। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଆସନ୍ତା 9 ତାରିଖ ଦିନ ମା ବୁଢ଼ୀ ସାଆନ୍ତାଣୀ ବିଜେ କରିବେ ତାଙ୍କ ବାପ ଘରକୁ। ଏଥିପାଇଁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଣୁ ସେ ଆଲୋଚନାକୁ ଆଗେଇ ନେବା ପାଇଁ ଆମ ସହିତ ଆଜି ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଯାତ୍ରାର ମୁଖ୍ୟ ପୁରୋଧା ତଥା ପି ଦୁର୍ଗାପ୍ରସାଦ ଦେଶୀବେହେରା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା ନମସ୍କାର।
ନିଶ୍ଚିତ ରୂପେ ଗୋଟେ ଭାବିଲା ବେଳେ ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ ପୁରା ଶରୀରରେ ଗୋଟେ ଶିହରଣ ଖେଳେଇ ଦଉଛି ଯେ ଝିଅ ଆସିବ ବାପ ଘରକୁ। ତ ନିଶ୍ଚିତ ରୂପେ ବାପା ହିସାବରେ ମଧ୍ୟ ଆପଣ ସେ ପ୍ରକାର କିଛି ଅନୁଭବ କରୁଥିବେ ଯେ ମା ଆସିବେ, ଯିଏକି ବୁଢ଼ୀ ସାଆନ୍ତାଣୀ ବ୍ରହ୍ମପୁର ବାସିନ୍ଦାଙ୍କର ଅଧିଷ୍ଠାତ୍ରୀ ଦେବୀ। ସେ ପ୍ରତି 2 ବର୍ଷକୁ ଥରେ ପରମ୍ପରା ପ୍ରକାରେ ସେ ଆସିଥାନ୍ତି ଆପଣଙ୍କ ଘରକୁ। ଆଉ ସୌଭାଗ୍ୟର କଥା ଯେ ମା ବୁଢ଼ୀ ସାଆନ୍ତାଣୀ ଯେଉଁ ଅସ୍ଥାୟୀ ମଣ୍ଡପରେ ବିଜେ କରିବେ, ଆଜି କଳିଙ୍ଗ ସୁପ୍ରଭାତର କାର୍ଯ୍ୟକ୍ରମ ସେଠି କରିବାର ସୌଭାଗ୍ୟ ଅର୍ଜନ କରିଥିବାରୁ ମୁଁ ନିଜକୁ ବ୍ୟକ୍ତିଗତ ଭାବେ ଧନ୍ୟ ମଣୁଛି। ତ ଆମର ଆଲୋଚନାକୁ ଆଗେଇ ନେବା। ଏଇ ଯୋଉ ଗୋଟେ ସୁନ୍ଦର ପରମ୍ପରା ଅଛି, ଏ ପରମ୍ପରାଟା କେବେଠାରୁ ଆରମ୍ଭ ହେଲା?
ଆଜ୍ଞା ନମସ୍କାର, ମୁଁ ପାତାଲା ଦୁର୍ଗାପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆମର ଇଏ ଯୋଉ ଠାକୁରାଣୀ ଯାତ୍ରା ହଉଛି, ଯୋଉ ଗୋଟେ ଝିଅ ତାଙ୍କ ଶାଶୁ ଘରଠୁ ମା ଘରକୁ ଆସିବେ, ଆଉ ମା ଘରକୁ ଆସିଲା ପରେ କିଛି ଦିନ ଏଇଠି ରହିବେ। ତାପରେ ସବୁ ଯାହା ପରମ୍ପରା ଅନୁସାରେ ଯେତିକି ସାହି ଅଛି, ଯେ ଝିଅ ଆସିଲେ ଓଡ଼ିଶା ଘରକୁ ପଡ଼ିଶା ଘରକୁ ଯିବେ, ତାପରେ ତା ବନ୍ଧୁବାନ୍ଧବ ଯେତିକି ମାଉସୀ ଘର, ତାପରେ ତାଙ୍କର ଭଉଣୀ ଘର ଏମିତି ଥିବେ, ସେମିତି ଯେମିତି ଝିଅ ଆଇଲେ ବୁଲନ୍ତି, ସେଇ ହିସାବରେ ଏ ଠାକୁରାଣୀ ଯାତ୍ରା ସମୟରେ ମା ଦେଶୀବେହେରା ସାହି ଆସିବେ। ଦେଶୀବେହେରା ସାହିରେ ଯେ ମାଙ୍କ ପାଇଁ ଗୋଟିଏ ଅସ୍ଥାୟୀ ମନ୍ଦିରଟି ତିଆରି ହେଇଥିବ, ସେଥିରେ ମା ବିରାଜମାନ ହେଇଥିବେ। ତାପରେ ଆମର ପ୍ରଥମ ଦିନେ ମା ଚାଙ୍ଗୁଡ଼ିରେ ଥିବେ। ସେଟା ମାଙ୍କୁ ନେଇ ଆସିବା ପାଇଁ ବୋଲିକି ଗୋଟେ ଚାଙ୍ଗୁଡ଼ି ରଖିବୁ, ଚାଙ୍ଗୁଡ଼ିରେ ଗୋଟେ ଫୁଲ ରଖିବୁ, ତାପରେ ସେଥିରେ ଗୋଟେ ଦୀପଟେ ରହିବ। ଆମେ ଗୋଟେ ପରମ୍ପରା ପଟୁଆରେ ଆମେ ଯୋଉ ଆମର ଠାକୁରାଣୀ ମନ୍ଦିର ଯୋଉ ଅଛି।
ଆଉ ଟିକେ ଆମେ ସ୍ପଷ୍ଟ ଭାବେ ସେଟା ଆଲୋଚନା କରିବା, କାରଣ ଆମର ଅଗଣିତ ପ୍ରିୟ ଦର୍ଶକ ଯୋଡ଼ି ହୋଇଛନ୍ତି। କେବଳ ତ ବ୍ରହ୍ମପୁର ବାସିନ୍ଦା ହୁଏତ ଜାଣିଥିବେ ଓ ଗଞ୍ଜାମ ବାସିନ୍ଦା ହୁଏତ ଜାଣିଥିବେ, ଯୋଉ ବାହାର ରାଜ୍ୟର ଲୋକ, ବାହାର ଜିଲ୍ଲାର ଲୋକ ଯୋଉମାନେ ଯୋଡ଼ି ହୋଇଛନ୍ତି ଆମ କାର୍ଯ୍ୟକ୍ରମ, ସେମାନେ ଜାଣିବା ପାଇଁ ଚାହିଁବେ ଏଇ ଯୋଉ ପରମ୍ପରା କଥା କହିଲେ ମା ଚାଙ୍ଗୁଡ଼ିରେ ଆସିବେ, ତ କେମିତି ବାହାରିବ? ମାନେ ଆପଣଙ୍କ ଘରୁ ପଟୁଆର ବାହାରିବ ନା କେମିତି କଣ ସେଇ ପରମ୍ପରାଟା?
ନାଇଁ, ସେଇଟା କହୁଛି ମୁଁ। ଏବେ କଣ ବୋଲେ ଆଗେ ଚାଙ୍ଗୁଡ଼ି ଯୋଉ ଚାଙ୍ଗୁଡ଼ି ରହିବ, ତା ଚାଙ୍ଗୁଡ଼ି ପାଇଁ ବୋଲିକିରି ଯୋଉ ନୀତି ନିୟମ ଅନୁସାରେ ଯାହା ପୂଜା ପାଠ ସବୁ ଅଛି ସବୁ ହବ। ତାପରେ ସେଥିରେ ଆମର ଯୋଉ ପାରମ୍ପରିକ ଯୋଉ ପୂଜକ ଅଛନ୍ତି, ତାଙ୍କେ ଯୋଉ ନୀତି ନିୟମ ସବୁ ପାଳନ ହେଲା ପରେ ସେ ଚାଙ୍ଗୁଡ଼ି ପୂଜା ପ୍ରଥମେ ହବ। ସେ ଆମ ଘରେ ଯୋଉ ମାଙ୍କ ଯୋଉ ପୀଠମ ଘର ବୋଲି କହିବୁ, ସେଇଟା ମାଙ୍କର ମା ଘର, ସେଇଟା ସେଇଠି ମାଙ୍କର ଗୋଟେ ପ୍ରତ୍ୟେକ ସ୍ଥାନ ଅଛି ଯୋଉ ଚାଙ୍ଗୁଡ଼ି ପୂଜା ପାଇଁ, ସେଇ ସ୍ଥାନରେ ଚାଙ୍ଗୁଡ଼ି ରଖାହବ।
ମାନେ ଆପଣଙ୍କ ଘରେ ସେଗୁଡ଼ା ସବୁ ପୂଜା
ଯୋଉ ପୂଜକ ନୀତି ନିୟମ ଅନୁସାରେ ସବୁ ପୂଜା ଜିନିଷ ବଗେରା ସବୁ କଲା ପରେ ସେଇଟାରେ ଗୋଟେ ଦୀପ ରଖାହବ, ଯୋଉ ଆମେ ଝଡ଼ା ତେଲରେ ସେ ଦୀପଟା ହବ। ତାପରେ ଆମର ଯୋଉ ଇଟାମାଲି ଫୁଲରେ ଗୋଟେ ଗୁମ୍ଫାଟି ତିଆରି ହବ, ସେଇ ଗୁମ୍ଫାଟା ସେଥିରେ ରଖାହବ। ତାପରେ ପୂଜା ଅର୍ଚ୍ଚନା ସବୁ ହେଲା ପରେ ଆମର ରାତିରେ ଗୋଟେ ମାନେ ଗୋଟେ 10ଟା 11ଟା ମଧ୍ୟରେ ଆମେ ଏଇଠି ଗୋଟେ ପଟୁଆରରେ ଆମେ ଯୋଉ ଠାକୁରାଣୀ ମନ୍ଦିର ଅଛି, ଯୋଉଟା ହଉଛି କି ମାଙ୍କର ଶାଶୁଘର, ସେଇଠିକି ଆମେ ଗୋଟେ ବିରାଟ ପଟୁଆରରେ ବ୍ରହ୍ମପୁର ସହରବାସୀ ସମସ୍ତେ ଏଥିରେ ଯୋଗଦାନ ଦେବେ। ତାପରେ ଗୋଟେ ପଟୁଆରରେ ଯାଇକିରି ଆମେ ଠାକୁରାଣୀ ମନ୍ଦିର ଯିବୁ। ମନ୍ଦିରକୁ ଗଲା ପରେ ମାଙ୍କୁ ସେଇଟା ମାଙ୍କ ପାଖରେ ସବୁ ପୂଜା ଅର୍ଚ୍ଚନା ହବ। ଯୋଉ ଫୁଲଟା, ଯୋଉ ଇଟାମାଲି ଫୁଲଟା ମାଙ୍କ ମସ୍ତକରେ ରଖାହବ। ମାଙ୍କ ମସ୍ତକରେ ରଖା ହେଲା ପରେ ମାଙ୍କୁ ଆମେ ଡାକିବୁ, ଏ ମା, ଲୋକ ସବୁ ଜଗୁଥାନ୍ତି, କେତେବେଳେ ଆସିବ, କେତେବେଳେ କଣ ହବ ବୋଲେ ଆମେ ସବୁ ଆମେ ଡାକିବୁ ମାଙ୍କୁ।
ତାପରେ ପୂଜକ ସମସ୍ତେ ଯୋଉ ମନ୍ତ୍ର ଫନ୍ତ୍ର ସବୁ ମନ୍ତ୍ର ସବୁ ପଢିଲା ପରେ ମା ଯେତେବେଳେ ପ୍ରସନ୍ନ ହେବେ, ସେ ଫୁଲଟା ଖସି ପଡିବ। ଯେତେବେଳେ ଫୁଲଟା ଖସି ପଡିବ ମତରେ ସେ ଆମେ ଭାବିବୁ ମା ଆସିଲେ ବୋଲିକିରି।
ମାନେ ମା ଆଜ୍ଞା ଦେଲେ, ମାଙ୍କର ଯୋଉ ଆଜ୍ଞା ମାଳ ବୋଲି ଆମେ କହୁଛେ ଯେ ମା ଆଜ୍ଞା ଦେଲେ ଯେ ମୁଁ ରାଜି ଅଛି, ମୋର ସମ୍ମତି ରହିଲା ଯେ ମୁଁ ଯିବି, ବାପ ଘରକୁ ଯିବି, ସେଠି ମୁଁ ବିଜେ କରିବି, ସେଠି ମୁଁ ଆନନ୍ଦ ଉଲ୍ଲାସରେ ସମୟ ବିତାଇବି। ତ ଏଇ ଯୋଉ ଗୋଟେ ସୁନ୍ଦର ପରମ୍ପରା। ତାପରେ ମାଙ୍କୁ ଆପଣମାନେ ଯୋଉ ଚାଙ୍ଗୁଡ଼ିରେ ବିଜେ କରିବେ, ଚାଙ୍ଗୁଡ଼ିରେ ଆଣିକି ଏଇଠି ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରିବେ। ତ ଯୋଉ ପରମ୍ପରା ରହିଛି ଯେ ଗୋଟେ ଦିନ ମା ବିଶ୍ରାମ ନେଲା ପରେ ତାପରେ ଘଟ ଭିତରେ ପ୍ରବେଶ କରନ୍ତି। ଏ ଯୋଉ ଘଟ ଭିତରେ ପ୍ରବେଶ କରନ୍ତି, ତାପରେ ଆଉ ଥରେ ପାର୍ଶ୍ୱ ଘଟ, ଅର୍ଥାତ୍ ତାଙ୍କର ଭଉଣୀମାନେ ମଧ୍ୟ ଘଟ ଭିତରେ ପ୍ରବେଶ କରନ୍ତି। ଏଇ ଯୋଉ ପରମ୍ପରାଟା କ'ଣ?
ଏ ଯୋଉ ମା ଯେତେବେଳେ ମାନେ ଯୋଉ ଶାଶୁ ଘରଠୁ ମା ଘରକୁ ଆସିବେ, ସେଇଟାରେ ଚାଙ୍ଗୁଡ଼ିରେ ଆସିବେ ମା ପ୍ରଥମେ। ସେ ଚାଙ୍ଗୁଡ଼ିରେ ମା ମାନେ ଯୋଉ ମା ପ୍ରଥମ ଦିନ ମା ଆସିଲା ବେଳକୁ ଏଇଟା ଦ୍ୱିତୀୟ ଦିନ ହେଇଯିବ। ସେଦିନ ପୁରା ବିଶ୍ରାମରେ ରହିବ। ତୃତୀୟ ଦିନ ପ୍ରାୟ 7ଟା 8ଟା ପର୍ଯ୍ୟନ୍ତ ମା ଚାଙ୍ଗୁଡ଼ିରେ ହିଁ ରହନ୍ତି। ତାପରେ ଯୋଉ ଆମର ନୀତି ନିୟମ ଅନୁସାରେ ଆମର ଯୋଉ 9ଟା ଘଟ ହବ, ମେଇନ ଘଟଟା ହଉଛି ମା ବୁଢୀ ଠାକୁରାଣୀଙ୍କର ଘଟଟା।
ତାପରେ ଅନ୍ୟ ସବୁ ପାର୍ଶ୍ୱ ଘଟ ହବ, 8ଟି ପାର୍ଶ୍ୱ ଘଟ।
ପାର୍ଶ୍ୱ ଘଟ ମାନେ ଯୋଉ ମେଇନ ଯୋଉ ବୁଢୀ ଠାକୁରାଣୀଙ୍କ ଘଟ, ସିଏ ଦେଶୀବାରଙ୍କର ଭାର୍ଯ୍ୟା ଯିଏ ଥିବେ ତାଙ୍କେ ଭୁଇଁଏ। ଯୋଉ 8ଟା ପାର୍ଶ୍ୱ ଘଟ, ଯୋଉ ଆମ ଡେରା ସମ୍ପ୍ରଦାୟର ଯୋଉ ଲୋକ ଅଛନ୍ତି ତାଙ୍କେ ସେ ସବୁ
ସେମାନେ ସେମାନଙ୍କୁ ମୁଣ୍ଡ ମସ୍ତକରେ ସେମାନେ ବହନ କରିବେ। ଯୋଉ ଆମେ କହୁଥିଲେ ଯେ ମା ଚାଙ୍ଗୁଡ଼ିରେ ବିଜେ କରିବେ, ତାପରେ ଏଠୁକୁ ଆସିବେ, ଗୋଟେ ଦିନ ବିଶ୍ରାମ ନେଲା ପରେ ମା ଘଟ ଭିତରେ ପ୍ରବେଶ କରିବେ। ହୁଏତ ମା ସୂଚାଇ ଦେବା ପାଇଁ ଚାହାନ୍ତି ତାଙ୍କର ଅଗଣିତ ଦର୍ଶକଙ୍କ ସମେତ ଯୋଉ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ଯୋଉ ଭକ୍ତ ଅଛନ୍ତି ସମସ୍ତଙ୍କୁ ଯେ ମା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ହୃଦୟରେ ବିଜେ କରିଛନ୍ତି। ତ ତାକୁ ଗୋଟେ ପ୍ରତୀକାତ୍ମକ ଭାବେ ଘଟ ଭିତରେ ମା ପ୍ରବେଶ କରିଥାନ୍ତି। ଆଉ ଏହା ସହିତ ଯୋଉ ଗୋଟେ ନଗର ପରିକ୍ରମାର ବି ଗୋଟେ ପରମ୍ପରା ରହିଛି କି ଯେମିତି ଆପଣ ପୂର୍ବରୁ କହୁଥିଲେ, ଝିଅଟେ ଯେତେବେଳେ ବାପ ଘରକୁ ଆସିଥାଏ, ସେ ଚାହିଁଥାଏ ତାର ପଡ଼ିଶା ଘରକୁ ଯିବା ପାଇଁ, ଚାହିଁଥାଏ ସେ ତାର ନିକଟରେ ଥିବା ସମ୍ପର୍କୀୟଙ୍କ ଘରକୁ ଯିବା ପାଇଁ। ଠିକ୍ ସେହିପରି ପରମ୍ପରାଟା ମଧ୍ୟ ଏଠି ପ୍ରତିଫଳିତ ହୋଇଛି ଯେ ମା ଯେତେବେଳେ ଆସନ୍ତି ନଗର ପରିକ୍ରମା କରନ୍ତି। ସେଇ ପରମ୍ପରାଟା କ'ଣ?
ଯୋଉ ତୃତୀୟ ଦିନରୁ ଯାହା ଯୋଉଟା ହଉଛି ନଗର ପରିକ୍ରମା ଆରମ୍ଭ ହବ। ସେଦିନ ମା ଯୋଉ ଚାଙ୍ଗୁଡ଼ିରୁ ହାଣ୍ଡିକି ଯିବେ, ହାଣ୍ଡି ଭିତରକୁ ଯିବେ। ଗଲା ପରେ ମା 9ଟା ଘଟ ହବ ଟୋଟାଲ। ତାଇରୁ ଯୋଉ ମେଇନ ଘଟ ହଉଛି ମା ବୁଢୀ ଠାକୁରାଣୀଙ୍କ ଘଟ, ଆଉ 8ଟା ହଉଛି ପାର୍ଶ୍ୱ ଘଟ। ଯୋଉ ତୃତୀୟ ଦିନରୁ ଆମର ଘଟ ପରିକ୍ରମା ଆରମ୍ଭ ହବ। ପ୍ରଥମ ଦିନେ ଆମେ ଘଟ ପରିକ୍ରମାରେ ରାଜବାଟୀ ଯେ ରାଜାଙ୍କ ପାଖକୁ ଯିବୁ, ରାଜାଙ୍କ ଆଳତି ଦେଲା ପରେ ପୁଣି ଅସ୍ଥାୟୀ ମନ୍ଦିରରେ ପ୍ରବେଶ କରି ସେଦିନ ପାଇଁ ରହିଛି। ଆଉ ଯୋଉ ଚତୁର୍ଥ ଦିନ ଅଛି ଆମର ଯୋଉ ଧର୍ମଝଣ୍ଡା ଅଛି, ଧର୍ମଝଣ୍ଡା ଯୋଉ ମାଙ୍କ ଅସ୍ଥାୟୀ ମନ୍ଦିର ସାମ୍ନାରେ ସେଇଟା ସ୍ଥାପନ ହୁଏ, ସେଇଟା ପଞ୍ଚମ ଦିନ ହୁଏ। ତାଇ ସେ ଗୋଟେ ଦିନ ପୂର୍ବରୁ ଆମେ ଯୋଉ ଆମର ସେ କମାଳବାରି ସାହି ବୋଲି ଅଛି, ସେ ସାହିରୁ ସେ ଧର୍ମଝଣ୍ଡାଟା ଆସିବ, ସେଇଟାକୁ ନିମନ୍ତ୍ରଣ ଦେବା ପାଇଁ ଆମେ ଚତୁର୍ଥ ଦିନ କମାଳବାରି ସାହି ଯାଇକରି ନିମନ୍ତ୍ରଣ ଦେଇ ଆସିବୁ। ତ ପଞ୍ଚମ ଦିନ ତାଙ୍କେ ଧର୍ମଝଣ୍ଡାକୁ ନେଇ ଆସିବେ ମାଙ୍କ ଅସ୍ଥାୟୀ ମନ୍ଦିର ସାମ୍ନାରେ। ଯୋଉ ଧର୍ମଝଣ୍ଡା ପାଇଁ ଗୋଟେ ପ୍ରତ୍ୟେକ ସ୍ଥାନ ଅଛି, ସେଇଠି ଧର୍ମଝଣ୍ଡା ସ୍ଥାପନ ହବ।
ତ ଏଇ ଯୋଉ ଧର୍ମଝଣ୍ଡାଟା ଯୋଉ ସ୍ଥାପନ କରାଯାଏ, ଆପଣ କହିଲେ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ, ଗୋଟେ ପୁରୀ ଶ୍ରୀକ୍ଷେତ୍ରର ଯୋଉ ଗୋଟେ ଜଗନ୍ନାଥ ସଂସ୍କୃତି ଅଛି, ସେ ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ଏଇଟା ଓତପ୍ରୋତ ଭାବେ ଜଡ଼ିତ ବୋଲି କୁହାଯାଇଥାଏ, ଗବେଷକମାନେ କହନ୍ତି। ଏଥିପାଇଁ ଯେ ସେଠି ଯେମିତି ଅରୁଣ ସ୍ତମ୍ଭ ସମ୍ମୁଖରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଠିଆ ହୋଇ ଠାକୁରଙ୍କ ଦର୍ଶନ କରିଥାନ୍ତି, ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରିଥାନ୍ତି, ଠିକ୍ ସେହିପରି ସେଇ ଧର୍ମଝଣ୍ଡା ଯୋଉ ଆପଣ କହୁଛନ୍ତି, ଯେମିତିକି ଆମର ତ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି, ସେହିପରି ଧର୍ମଝଣ୍ଡା ସମ୍ମୁଖରେ ସମସ୍ତେ ପ୍ରଣିପାତ କରିଥାନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଏହା ସହିତ ସମଗ୍ର ଅଞ୍ଚଳକୁ ମଧ୍ୟ ସୂଚାଇ ଦିଆଯାଇଥାଏ ଯେ ମା ଆସିଗଲେ। କାରଣ ଯୋଉ ଧର୍ମଝଣ୍ଡାର ଯୋଉ ଉଚ୍ଚତା ଥାଏ, ଏବେ ସିନା ଉଚ୍ଚ ଅଟ୍ଟାଳିକା ମାନ ସବୁ ତିଆରି ହେଇଛି, ସେତେବେଳେ ସେଇ ଯୋଉ ପୁରୁଣା ପରମ୍ପରା କଥା କହିବା, ଯେବେଠୁ ଆରମ୍ଭ ହେଇଥିଲା ଯାତ୍ରା, ତ ସେତେବେଳେ ଯଦି ଦେଖିବା ତ ଛୋଟ ଛୋଟ ଘର ଗୁଡ଼ାଏ ଥିଲା। ତ ସେତେବେଳେ ଯେତେବେଳେ ଏଇତେ ଉଚ୍ଚତା ଗୋଟେ ଲମ୍ବାର ଧର୍ମଝଣ୍ଡା ଯେତେବେଳେ ସ୍ଥାପନ ହେଉଥିଲା, ଲୋକମାନେ ଜାଣିପାରୁଥିଲେ ଯେ ମା ବିଜେ କରିଛନ୍ତି, ମା ଆସି ସାରିଛନ୍ତି। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଥିଲା। ତ ଏଇ ଗୋଟେ ସୁନ୍ଦର ପରମ୍ପରା। ତାପରେ ଆମେ ଦେଖୁଛେ ଯେ ଧର୍ମଝଣ୍ଡା ସ୍ଥାପନ ହେବା ପରେ ବିଭିନ୍ନ ସାହିରେ ଆପଣଙ୍କର କଳାକୁଞ୍ଜ, ବିଭିନ୍ନ ପ୍ରକାର ରଥ ମାନ ସବୁ ବାହାରିଥାଏ।
ଦେଖନ୍ତୁ, ଯୋଉ ମା ଯେତେବେଳେ ଆସିବେ, ଲୋକ ମାଙ୍କୁ ଦର୍ଶନ କରିବା ପାଇଁ ବୋଲିକିରି ମାଙ୍କ ଅସ୍ଥାୟୀ ମନ୍ଦିରକୁ ଆସନ୍ତି। ମା ଯଦି ମାନେ ଯୋଉ ସାଇ ବୁଲା ପରମ୍ପରା ଯୋଉ ଅଛି, ଯୋଉ ଲୋକ ମାଙ୍କ ପାଖକୁ ଯିଏ ଆସି ନ ପାରୁଥାନ୍ତି, ଯେମିତିକି ଗର୍ଭବତୀ ମହିଳା, ତାପରେ ବୁଢା ଲୋକ, ତାପରେ ରୋଗୀ ଲୋକ, ତାପରେ ଛୋଟ ପିଲା, ଯିଏ ମାଙ୍କ ପାଖକୁ ଆସିପାରୁନାହାନ୍ତି, ତାଙ୍କ ପାଇଁ ବୋଲିକିରି ଆଉ ମା ତାଙ୍କ ପାଖକୁ ତାଙ୍କେ ଦର୍ଶନ ଦେବା ପାଇଁ ମା ନିଜେ ସବୁ ସାଇ ବୁଲନ୍ତି। ଆଉ ତାପରେ ମାଙ୍କ ଏବେ ଲୋକର ଏମିତି ଇଏ ଯେ ମା ଯଦି ଆମ ସାହିକି ଆସିଲେ ଆମର ସାହିର ଉନ୍ନତି ହବ, ମାଙ୍କ ଯୋଉ ଦିବ୍ୟ ଦୃଷ୍ଟି ପଡ଼ିଲେ ଆମ ସାହି ପୁରା ଇଏ ହବ, ଆମର ମଙ୍ଗଳ ହବ।
ମଙ୍ଗଳ ହବ, ସମସ୍ତଙ୍କର ଶୁଭ ହବ। ଏଗୁଡ଼ା ସୁନ୍ଦର। ମାନେ ମା କହୁଛନ୍ତି ଯେ ଯେଉଁମାନେ ସକ୍ଷମ ସେମାନେ ଆସନ୍ତୁ, ଅସ୍ଥାୟୀ ମଣ୍ଡପରେ ମଧ୍ୟ ଦର୍ଶନ କରନ୍ତୁ, ମୋର ଆଶୀର୍ବାଦ ନିଅନ୍ତୁ। କିନ୍ତୁ ଯେଉଁମାନେ ସକ୍ଷମ ନୁହନ୍ତି, ଯେମିତି ଆପଣ କହିଲେ, ସେମାନଙ୍କ ନିକଟକୁ ମା ଯାଆନ୍ତି। ମାନେ କେତେ ବିଶାଳ ହୃଦୟ ମାଙ୍କର ଯେ ମା ଚାହାନ୍ତି ଯେ କୋଣ ଅନୁକୋଣରେ ଯୋଉଠି ବି ମୋର ଭକ୍ତଟି ଥିବେ, ମୁଁ ତାଙ୍କ ପାଖକୁ ଯିବି, ତାର ସୁଖ କାମନା କରିବି, ତାର ସମୃଦ୍ଧି କାମନା କରିବି। ଏ ଗୋଟେ ସୁନ୍ଦର ପରମ୍ପରା। ତାପରେ ଯୋଉ କଳାକୁଞ୍ଜ ରଥ ସବୁ ବାହାରେ ପରବର୍ତ୍ତୀ ସମୟରେ।
ଏଇ ଯୋଉ ପରମ୍ପରାଟା ଅଛି ଯେ ବହୁ ବର୍ଷ ତଳରୁ ଆସିଛି, ପ୍ରାୟ 1600 ମସିହାରେ ଏଇଟା ଯୋଉ ବ୍ରିଟିଶ ପାଳନ ଆଗରୁ ଏ ଯୋଉ ପରମ୍ପରାଟା ଆସିଛି। ଆମର ଯିଏ ଆମର ଡେରା କୂଳ ଦେବାଙ୍ଗୁଲି ବୋଲି କହିଏ, ସେ ଯୋଉ ଓଡ଼ିଆରେ ଡେରା ସମ୍ପ୍ରଦାୟ ବୋଲି କହିଏ, ଯୋଉ ଡେରା କୂଳର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ଦେଶୀ ବେରା ବୋଲି କୁହନ୍ତି। ସେ ଦେଶୀ ବେରା ଯେ ପରମ୍ପରା ଅନୁସାରେ ଯିଏ ଦେଶୀ ବେରାର ବଡ ପୁଅ, ତାପରେ ତାଙ୍କ ବଡ ପୁଅ, ଯୋଉ ବଂଶାନୁକ୍ରମେ
ସେଟା ଗୋଟେ ଚାଲି ଆସିଛି। ଯେମିତି ଗୋଟେ ଆମର ଗୋଟେ ଇତିହାସ କହୁଛି ଯେ ମୟୂରଗଡ଼ର ତତ୍କାଳୀନ ରାଜା ଯାଇଥିଲେ, ରାଜମହେନ୍ଦ୍ରୀ ଯାଇଥିଲେ ଆନ୍ଧ୍ରପ୍ରଦେଶ, ସେଠି ଏଇ ପ୍ରକାର ଯାତ୍ରା ଚାଲିଥିଲା, ସେଠି ଦେଖିକି ସେ ବିମୋହିତ ହୋଇଥିଲେ ଆଉ ସେବେଠାରୁ ସେଇ ପରମ୍ପରାକୁ ଆଣିଛନ୍ତି। ଆପଣଙ୍କୁ ସେଇ ଦାୟିତ୍ୱ ଦିଆହେଇଛି ବଂଶାନୁକ୍ରମେ, ଯେମିତି ଆପଣ କହୁଥିଲେ ଆପଣଙ୍କର ପୂର୍ବପୁରୁଷ କରୁଥିଲେ, ବର୍ତ୍ତମାନ ଆପଣମାନେ କରୁଛନ୍ତି। ଆଉ ଗୋଟେ ଯାତ୍ରାର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଶେଷତ୍ୱ ହେଲା ଯେ ମାନସିକ ଧାରୀମାନେ ବିଭିନ୍ନ ବେଶରେ ସଜ୍ଜିତ ହୋଇଥାନ୍ତି, ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଥାନ୍ତି। ଏଇ ପରମ୍ପରାଟା କଣ?
ଦେଖନ୍ତୁ, ଏଇଟା ଗୋଟେ ପରମ୍ପରା ଆଗରୁ ଆସିଛି। ମାନେ ତାଙ୍କେ ମାନେ ମାଙ୍କ ଯାତ୍ରା ସମୟରେ ଏବେ ଦେଖନ୍ତୁ, ଝିଅ ଯଦି ମା ଘରକୁ ଯେତେବେଳେ ଆସିବ ସେତେବେଳେ ପୁରା ଖୁସିରେ ରହନ୍ତି। ଯୋଉ ଝିଅ ଖୁସିରେ ମାନେ ଯେତେବେଳେ ଖୁସିରେ ରହନ୍ତି, ସେଇଟା ମା ବୁଢ଼ୀ ସାଆନ୍ତାଣି, ସାଆନ୍ତାଣି ମାନେ ଶାନ୍ତ ମୂର୍ତ୍ତି। ଏଇଠି ଯୋଉ ମା ସିଏ ଶାନ୍ତ ମୂର୍ତ୍ତି, ସେମିତି ସ୍ୱଭାବ, ହେଇକି ଥାନ୍ତି।
ପୁରା ପ୍ରସନ୍ନ
ମାନେ ଲୋକଙ୍କର ଏମିତି ଧାରଣା ଅଛି ସେ ସମୟରେ ମାନେ ଲୋକ ଯାହା ମାଗିବେ ତାହା ମାନେ ତା ପାଇଁ ବୋଲିକିରି ନିଜେ ମାନେ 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 ଗୋଟେ କଣ୍ଟ୍ରୋଲରେ ରହିବା ପାଇଁ, ମାନେ ମାଙ୍କୁ ଇଏ କରିବା ପାଇଁ, ମାନେ ପ୍ରସନ୍ନ କରିବା ପାଇଁ ବୋଲିକିରି ତାଙ୍କେ ନିଜେ ମାନସିକ କରନ୍ତି।
ମା
ମା କିଏ କୃଷ୍ଣ ବେଶ ପକେଇବ ବୋଲି, କିଏ ବାଘ ବେଶ ପକେଇବ ବୋଲି, କିଏ ଡାହାଣୀ ବେଶ ପକେଇବ ବୋଲି। ଏ ଯୋଉ ପରମ୍ପରାଟା ଅଛି ସେଇଟା ବହୁ ବର୍ଷ ତଳରୁ ଯୋଉ ଆସିଛି, ସେ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ତ ମାନେ ଗୋଟେ ସୁନ୍ଦର ପରମ୍ପରା। ଗୋଟେ ପଟେ ଆମେ ଦେଖୁଛେ ଯେ ସମଗ୍ର ସହରଟା ସେଇ ସମୟରେ ଗୋଟେ ରଙ୍ଗମଞ୍ଚରେ ପରିଣତ ହୋଇଯାଆନ୍ତି, ସମସ୍ତେ ମାଙ୍କର ସେବାରେ ଲାଗି ପଡ଼ନ୍ତି। କିଏ କୋଉ ପ୍ରକାର ସେବା, ଯେମିତି ଦେଖନ୍ତୁ ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ପରିବାର ଅଛନ୍ତି ଯେଉଁମାନେ କି ଆସିକି ମାଙ୍କର ଘଟ ତିଆରି କରନ୍ତି, ଗୋଟେ ନିର୍ଦ୍ଦିଷ୍ଟ ପରିବାର ଅଛନ୍ତି ଯେଉଁମାନେ କି ମାଙ୍କର ଘଟକୁ ଚିତ୍ର କରନ୍ତି, ଗୋଟେ ନିର୍ଦ୍ଦିଷ୍ଟ ପରିବାର ଅଛନ୍ତି ଯେଉଁମାନେ କି ଇଟମାଳ ଫୁଲ ଦିଅନ୍ତି, ଗୋଟେ ନିର୍ଦ୍ଦିଷ୍ଟ ପରିବାର ଅଛନ୍ତି ଯେଉଁମାନେ କି ଚାଙ୍ଗୁ ବାଜା ବଜାନ୍ତି, ନିର୍ଦ୍ଦିଷ୍ଟ ପରିବାର ଅଛନ୍ତି ଯେଉଁମାନେ କି ଇଟମାଳା ଫୁଲ ଦିଅନ୍ତି, ପ୍ରଭା ଯୋଗାଇ ଦିଅନ୍ତି। ଏଇସବୁ ଗୋଟେ ଆପଣଙ୍କର ମାନେ ପରମ୍ପରା ଅନୁସାରେ ରହିଆସିଛି, ବଂଶାନୁକ୍ରମେ ସେସବୁ ରହିଆସିଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଇ ଗୋଟେ ବିଶାଳ ଯାତ୍ରା ଯୋଉଟାକି ବିଶ୍ୱ ପ୍ରସିଦ୍ଧ ଯାତ୍ରା ବୋଲି କହିପାରିବା। ଭାରତ ବର୍ଷରେ ଏମିତି କୌଣସି ଯାତ୍ରା ନାହିଁ ଯେଉଁ ଯାତ୍ରା କି ଏତେ ବଡ଼ ବିଶାଳ ହୁଏ, ଏତେ ଦୀର୍ଘ ଦିନ ବ୍ୟାପୀ ଚାଲେ। କିନ୍ତୁ ଯେହେତୁ ଚଳିତ ବର୍ଷ ଯେହେତୁ କୋଭିଡର କଟକଣା ଅଛି, ଏଣୁ ସରକାରଙ୍କ ଗାଇଡଲାଇନକୁ ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ, ଆପଣଙ୍କର ନିର୍ଦ୍ଦେଶକୁ ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ। ତ ସେଇ ନିର୍ଦ୍ଦେଶ ଅନୁଯାୟୀ ସେଇ କଟକଣା ଭିତରେ ଆମେ ଆସିବା, ଯଥାସାଧ୍ୟ ସାମାଜିକ ଦୂରତା ରଖିବା କଥା କୁହନ୍ତୁ, ମାସ୍କ ପରିଧାନ କଥା କୁହନ୍ତୁ, କିମ୍ବା ସେସବୁକୁ ପାଳନ କରି ଆମେ ଅସ୍ଥାୟୀ ମଣ୍ଡପରେ ଆସିବା, ମାଙ୍କର ଦର୍ଶନ କରିବା, ମାଙ୍କର ସାନ୍ନିଧ୍ୟ ଲାଭ କରିବା। ଆଉ ଏହା ସହିତ ନିଶ୍ଚିତ ରୂପେ ଆମର ଗୋଟେ ଅପେକ୍ଷା ରହିବ ସେଇ ଦିନକୁ, 9 ତାରିଖ ଦିନକୁ।
ସେଟା ଠିକ କହିଛନ୍ତି। ଏବେ ଯୋଉ ମାନେ ବ୍ରହ୍ମପୁର ସହରବାସୀ ଆଉ ଯୋଉ ଆଖାପାଖି ଅଞ୍ଚଳର ଲୋକ, ତାପରେ ଯିଏ ବ୍ରହ୍ମପୁର ସହରବାସୀ ଯିଏ ପଦା ରହିଛନ୍ତି, ତାଙ୍କେ ଯେତେବେଳେ ମାଙ୍କ ଯାତ୍ରା ହବ କେତେବେଳେ ଆସିବେ ବୋଲିରି ତାଙ୍କେ ପୁରା 2 ବର୍ଷ ପର୍ଯ୍ୟନ୍ତ ଜଗିଥାନ୍ତି।